ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ମ୍ୟାକ୍ସିମମ୍ 80 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଆଜି ବି ଯଦି କଂଗ୍ରେସ ସରକାର ଥାନ୍ତା, ଆଜି ବି 80 ଟଙ୍କାରେ ବା 82 ଟଙ୍କାରେ ଆମେ ତେଲ ଦେଉଥାନ୍ତୁ। ତେଣୁକରି ଲୋକଙ୍କୁ ଚେତାଇବା ପାଇଁ ଆମେ ଗୋଟେ ଅଭିନବ ପ୍ରତିବାଦ କରୁଛୁ। କମ୍ ସେ କମ୍ ମୋଦିଙ୍କର, ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କ ଗାଲରେ କମ୍ ସେ କମ୍ ଗୋଟେ ଚାପଟା ବାଜୁ ଯେ କେଉଁ ଭଳିଆ ଲୋକଙ୍କୁ ସେ ଲୁହ କନ୍ଦାଉଛନ୍ତି, ଲୁହ ନୁହଁ, ବର୍ତ୍ତମାନ ରକ୍ତ ଆଖିରୁ ଝରୁଛି। ଲୋକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ତାଙ୍କୁ ଶୁଭୁନି।
କହିବା ଯଦି ଆନ୍ତରାଜ୍ୟ ବଜାର ବା ଏହାକୁ ସେମାନେ ସ୍ୱୀକାର କରୁଛନ୍ତି?
ଆଜ୍ଞା, ଦୟାକରି ଆପଣମାନେ ଯେଉଁ ଖରାପ ଭାବିବେନି, ମିଡ଼ିଆ ବନ୍ଧୁମାନେ ଯେଉଁ ହାଇଲାଇଟ୍ କରୁଛନ୍ତି, ଏବେ ଆନ୍ତର୍ଜାତିକ ସ୍ତରରେ ଥିଲା, ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ଆନ୍ତର୍ଜାତିକ ତେଲ ଦର, କ୍ରୁଡ୍ ଅଏଲ୍ର ତେଲ ଦର କ'ଣ ଥିଲା, ଦୟାକରି ଯଦି ସେଇଟା କମ୍ପେୟାର କରିବେ ତାହେଲେ ଜାଣିପାରିବେ। ଆମେ ଯଦି କମ୍ପେୟାର ବୋର୍ଡ଼ ମଧ୍ୟ ଆପଣ ଲଗେଇଛୁ, ଆପଣ ଦେଖିପାରିବେ ସେତେବେଳେ କ୍ରୁଡ୍ ଅଏଲ୍ର ତେଲ ରେଟ୍ କ'ଣ ଥିଲା ଆଉ ଆଜି ତେଲ ରେଟ୍ କ'ଣ ଅଛି। ଆଜି କ୍ରୁଡ୍ ଅଏଲ୍ର ରେଟ୍ କମ୍ ଥିଲେ ମଧ୍ୟ ଆଜି ଅଧିକା ଦାମରେ ବିକ୍ରି ହେଉଛନ୍ତି ବା ଟୀକା ଦେଉଛନ୍ତି। ଯେମିତି ମୋଦି ବର୍ତ୍ତମାନ ଟୀକା ଜାଗାରେ ମୋଦି ଟୀକା କରୁଛନ୍ତି, ମୁଁ ଅନୁରୋଧ କରୁଛି ତାଙ୍କୁ ଯେ ପେଟ୍ରୋଲ ବିଲ୍ ଯେଉଁ ବାହାରୁଛି ସେଥିରେ ମଧ୍ୟ ମୋଦି ପେଟ୍ରୋଲ ଦିଅନ୍ତୁ, ଲୋକ କାନ୍ଦି କାନ୍ଦି ଟିକଟ ପେଟ୍ରୋଲ କିଣନ୍ତୁ।
ଆପଣ କରୁଛନ୍ତି?
ନାଇଁ, ଆମେ ଆଜି ଆମର ଆଜି ଗୋଟିଏ ଦିନ ପାଇଁ କରିବୁ। ଯଦି ଆଗକୁ ପେଟ୍ରୋଲ, ଡିଜେଲ ଓ ଖାଇବା ତେଲର ରେଟ୍ ବଗେରା ସବୁ ନ କମିଲା, ନିଶ୍ଚିତ ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ତାର ଦାମ ବିଜେପି ଦେବ।